ହାଏ, ନମସ୍ତେ। ଆଜି ଚାଲନ୍ତୁ ଆମେ ବରମୁଣ୍ଡା ବସ୍ ଟର୍ମିନାଲ ବୁଲିବା। ବାବା ସାହେବ ଭୀମରାଓ ଆମ୍ବେଦକର ଟର୍ମିନାଲ ଆର ନାଁ ରଖିଛନ୍ତି ବରମୁଣ୍ଡା ବସ୍ ଷ୍ଟାଣ୍ଡର। ଆଉ ଚାଲନ୍ତୁ, ମୁଁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ କ'ଣ ସବୁ ମାନେ ଏତେ ଡେଭଲପ୍ରେ ପୁରା କରିଛନ୍ତି, ଆଜିକାର ଟେକ୍ନୋଲୋଜି ସବୁ ୟୁଜ୍ କରିକି ସବୁ ସେକ୍ସନ୍ ଏରିଆ କରିଦେଇଛନ୍ତି, ଯେଉଁଠିକି ଏବେ ବସ୍ ଷ୍ଟାଣ୍ଡଟା ଏୟାରପୋର୍ଟ ଟାଇପ୍ର ପୁରା ଲାଗୁଛି। ଆଉ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ବୁଲେଇବି ବରମୁଣ୍ଡା ବସ୍ ଟର୍ମିନାଲ, ଯାହାକୁ ଆମେ କହୁଛନ୍ତି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଆପଣ ଦେଖିପାରୁଥିବେ, ପୁରା ଲାଇଟନିଂରେ ଝଲସି ଯାଉଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ବାହାରୁ ତ ଦେଖିପାରୁଥିବେ ଏମିତିଆ ପୁରା ଦୃଶ୍ୟ। ଇଏ ପାର୍କିଂ ରହିଲା, ଆମେ ପାର୍କିଂରେ ମୁଁ ବାଇକ୍ ରଖିଲି। ରୋଡ଼ ଦେଖିପାରୁଥିବେ, କେତେ ଚକାଚକ ରୋଡ଼। ଚାଲନ୍ତୁ ଭିତରେ ଦେଖିବା। ବାହାରେ ତ ବହୁତ ବଢ଼ିଆ ହେଇଛି, ଭିତରେ ଦେଖିବା ଚାଲନ୍ତୁ। ଇଏ ରହିଲା ଆପଣଙ୍କର ଏଣ୍ଟ୍ରି ଗେଟ୍। ଜଷ୍ଟ ଏଣ୍ଟ୍ରି ଗେଟ୍ରେ ପଶୁ ପଶୁ ଆପଣଙ୍କୁ ଦେଖିପାରୁଥିବେ, ଆପଣଙ୍କର ଲଗେଜ୍ ଚେକିଂ ଏଠି ହେଉଛି। ଯେମିତିକି ଏୟାରପୋର୍ଟରେ ଲଗେଜ୍ ଚେକିଂ ହୁଏ, ସେଇ ଟାଇପ୍ର ଏଠି ଲଗେଜ୍ ଚେକିଂ ଚାଲିଛି। ଏଇଠୁ ଲଗେଜ୍ ଚେକିଂ ହେବ, ତାପରେ ଆପଣ ବସ୍କୁ ଯାଇପାରିବେ। ଫାର୍ମାସି, ଔଷଧାଳୟ ଓ ଏମର୍ଜେନ୍ସିରେ ଆପଣଙ୍କର ମେଡ଼ିସିନ ବି ଆପଣ ଏଠୁ ନେଇପାରିବେ। ଆମରି ହସ୍ପିଟାଲର ଔଷଧାଳୟ ଏଠି ଅଛି। କି designing! This line is very important for us. ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ। ମିଶନ ଶକ୍ତିର କ୍ୟାଫେ ଏରିଆ ଏଇଟା। କ୍ୟାଫେ ଏରିଆ ମିଶନ ଶକ୍ତିର। ଆପଣ ଆସିକି ଏଠି ମାନେ ଆପଣଙ୍କର ଟିଫିନ୍ ବି କରିପାରିବେ। ଚିଜ୍ ସ୍ୟାଣ୍ଡୱିଚ୍ ଗୋଟେ ଖାଇବା ଆଉ ଆସାମ ଟି ଗୋଟେ ପିଇବା, ଟ୍ରାଏ କରିବା ଗୋଟେ କିଛି ନୂଆ ଜିନିଷ। ଆସାମ ଟି ଏଇଟା ପିଇକି ଦେଖିବା କେମିତି ଲାଗୁଛି। ଆଉ ମୁଖ୍ୟମନ୍ତ୍ରୀ ମକା ମିଶନ। ଜୟ ଜଗନ୍ନାଥ। ମିଲେଟ୍ ଶକ୍ତି କ୍ୟାଫେ। ଆକ୍ଚୁଆଲି ଏଇ ଜାଗାଟା ଦେଖିକି ବହୁତ ଖୁସି ଲାଗିଲା। ଛୋଟ ଛୋଟ କୁନି କୁନି ଛୁଆମାନେ ଯେତେବେଳେ ବସ୍ ଷ୍ଟାଣ୍ଡକୁ ଆସନ୍ତି, କେତେ ଚଗଲା ହୁଅନ୍ତି, କେତେ ଦୁଷ୍ଟାମି କରନ୍ତି। କିନ୍ତୁ ସେମାନଙ୍କୁ ଏଇଠିକି ଆଣିକି ଛାଡ଼ିଦେବେ, ସେମାନେ ତାଙ୍କର ଯେଉଁ ଅଳ୍ପ ସମୟ ଭିତରେ ଟିକେ ଖେଳିକି ମନୋରଞ୍ଜନ କରିକି ପଳେଇଯିବେ। ଇଏ ଆପଣଙ୍କର ଆହାର କେନ୍ଦ୍ର। ଆପଣ ଦେଖିପାରୁଥିବେ, ସବୁ ସିଟ୍ ପଡ଼ିଛି। ଆହାର କେନ୍ଦ୍ରରେ ଏଇଠି ଆସିବେ, 5 ଟଙ୍କାରେ ଆପଣଙ୍କର ମିଲ୍ ମିଳିଯିବ। ଆହାର କେନ୍ଦ୍ରରେ ଆରାମସେ ଖାଇବେ, ବସ୍ରେ ଚଢ଼ିବେ, ବସ୍ରେ ଚାଲିବେ। Thanks to Shri ନବୀନ ପଟ୍ଟନାୟକ ଜି, ଏତେ ବଢ଼ିଆ ବସ୍ ଷ୍ଟାଣ୍ଡ ବନେଇଥିବାରୁ, ଲୋକଙ୍କୁ ସୁବିଧା ଦେଇଥିବାରୁ। ଅଫିସ୍ ଫଫିସ୍ ହେବା ପାଇଁ ବି କାମ ବୋଧେ ସାୟଦ ଚାଲିଛି। ଆପଣ ଦେଖିପାରୁଥିବେ, ପୁରା ଚକାଚକ ବସ୍ ଷ୍ଟାଣ୍ଡ, ଯେମିତିକି ଲାଗୁଛି କେଉଁଠି ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲକୁ ପଳେଇ ଆସିଲା ଭଳିଆ ଲାଗୁଛି। ବସ୍ ଷ୍ଟାଣ୍ଡ ଏତେ ବଢ଼ିଆ ହେଇଛି। Nice to see this bus stand, Baramunda bus stand, ଯାହାକି ନାଁ ହେଉଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହା ହେଉ ଏସ୍କେଲାଟର ଅଛି। ଆପଣ ୟା ଥ୍ରୁରେ ଆପଣ ତଳକୁ ଯାଇପାରିବେ। ତଳକୁ ଯାଇକି ବସ୍, ଆପଣଙ୍କର ବସ୍ ଧରିପାରିବେ ଆଉ ବସ୍ରେ ଯାଇପାରିବେ। ଦେଖିପାରୁଥିବେ, କିଛି ବହି ବି ଏଠି ରଖାଯାଇଛି। ଆପଣ ଆସିକି ବିଶ୍ରାମ କରିବେ ଆଉ ବହି ବି ପଢ଼ିପାରିବେ ରେଷ୍ଟ ଟାଇମ୍ରେ। 1920ରେ କେଉଁ ଟାଇପ୍ର ବସ୍ ଥିଲା। ଇଏ ହେଲା ଆପଣ 1920ର ବସ୍। 1875ରେ ଇଏ ବସ୍ ରହୁଥିଲା ବମ୍ବେ। 1874ରେ। ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ର ଡିଫରେଣ୍ଟ ଡିଫରେଣ୍ଟରେ କେମିତି ଆମର ଯାତାୟାତ ଆମେ କରିପାରୁଥିଲେ, ସେ ଜିନିଷ ସବୁ ଲେଖା ହେଇଛି। ଇଏ ପ୍ରେଜେଣ୍ଟ ଡେରେ ଏଇ ଟାଇପ୍ର ବସ୍ ରହିଲା। ପ୍ରେଜେଣ୍ଟ ଡେରେ ଏବେ ଡବଲ୍ ଡେକର୍ ବସ୍ ବି ଚାଲିଛି। ବାକି ଓଡ଼ିଶାରେ ତ ସେ ଉପଲବ୍ଧ ନାହିଁ। ବାହାର ଷ୍ଟେଟ୍ରେ ଡବଲ୍ ଡେକର୍ ବସ୍ ଚାଲୁଛି। ଭାଇ ସାହେବ, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆପଣ ଦେଖିପାରୁଥିବେ।
ବସ୍ ଷ୍ଟାଣ୍ଡକୁ ତ ଆସିଥିଲି। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବୁଲିଲି ଆଉ ବହୁତ ସାରା ଜିନିଷ ମୁଁ ଭିଡ଼ିଓରେ ବି ସୁଟିଂ କଲି ଆଣ୍ଡ ଏଠି ବି ଖାଇଲି କିଛି, ଟି ବି ପିଇଲି। ବହୁତ ବଢ଼ିଆ ଲାଗିଲା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ବହୁତ ବଢ଼ିଆ ହେଇଛି। ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। କିଛି ବି କ'ଣ କିଛି କିଛି ଜିନିଷ ବି ତିଆରି ହେବା ଚାଲିଛି, ଯେଉଁଟାକି ଅଫିସ୍ ଫଫିସ୍ ହେବା ପାଇଁ। ବାକି ଏବେ ତ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏମିତି ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ ରହିଲେ ଆମକୁ ଭଲ ଲାଗିବ। ବସ୍ ଷ୍ଟାଣ୍ଡ ବି ବହୁତ ବଢ଼ିଆ ଲାଗିବ। ସମସ୍ତଙ୍କୁ ଏତିକି ତ ମୁଁ ଗୋଟେ କହିବି ଯେ ବସ୍ ଷ୍ଟାଣ୍ଡରେ କୌଣସି କୌଣସି ଜାଗାରେ ବି କଚରା ଫଚରା ପକାନ୍ତୁ ନାହିଁ ଆଉ ଡଷ୍ଟବିନ୍ ଯେଉଁଠି ଅଛି ଡଷ୍ଟବିନ୍ରେ ପକାନ୍ତୁ। ଆଉ ଦେଖିକି ବହୁତ ବଢ଼ିଆ ଲାଗିଲା। ଓକେ, ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦେବେ। ବହୁତ ଆପଣଙ୍କ ପାଇଁ ମେହନତ କରିକି ଆସିକି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆପଣ ଭିଡ଼ିଓ ବନେଇକି ଅପଲୋଡ଼ କରିବା ପାଇଁ ଯାଉଛି। ଓକେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ଜୟ ହିନ୍ଦ, ଜୟ ଭାରତ।